ନମସ୍କାର, ଜିଏଚ୍ ନଲେଜ ପ୍ରୋକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏକ ବିଶେଷ ସୂଚନା, ଯେଉଁମାନେ TET exam pass out ଅଛନ୍ତି, ଯେଉଁମାନେ TET exam qualify କରିସାରିଛନ୍ତି ଏବଂ ଶିକ୍ଷକ ପାଇଁ କୌଣସି ଶିକ୍ଷକ ପଦବୀରେ ସେମାନେ ପ୍ରତିଷ୍ଠିତ ହେଇନାହାନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର, ଏକ ଖୁସି ଖବର କି ବଢ଼ିଲା ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରମାଣପତ୍ରର ବୈଧତା। ଏହା ସହିତ ମୁଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଗଭର୍ଣ୍ଣମେଣ୍ଟର ଯାହା ଅଲ୍ ଇଣ୍ଡିଆ ବେସିକ୍ରେ ଯେଉଁ ନୋଟିଫିକେସନ୍ ଅଛି, ତାହା ମଧ୍ୟ, ତାହାର ସ୍କ୍ରିନସଟ୍ ମଧ୍ୟ ମୋ ସ୍କ୍ରିନ୍ ଉପରେ ଶୋ କରିବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ଆମେ, ଶିକ୍ଷକ ଯୋଗ୍ୟତା ପରୀକ୍ଷା TET certificate ବୈଧତା ବୃଦ୍ଧି କରାଯାଇଛି। TET ପ୍ରମାଣପତ୍ରର ବୈଧତାକୁ 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରଥମେ ଏହା 7 ବର୍ଷ ପର୍ଯ୍ୟନ୍ତ ଥିଲା କି କୌଣସି TET exam pass out ହେଲା ପରେ 7 ବର୍ଷ ପର୍ଯ୍ୟନ୍ତ ସେ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହୁଥିଲା। 7 ବର୍ଷ ଭିତରେ ହିଁ କୌଣସି ଶିକ୍ଷକ ପଦବୀ ପାଇଁ ଆପ୍ଲାଏ କରିପାରିବେ କ୍ୟାଣ୍ଡିଡେଟ୍। କିନ୍ତୁ ବର୍ତ୍ତମାନ ସେ 7 ବର୍ଷ ଭ୍ୟାଲିଡ଼ିଟିକୁ ଆଜୀବନରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଗୁରୁବାର ଏହି ଘୋଷଣା କରିଛନ୍ତି, ଯାହା 2011 ମସିହାରୁ ଲାଗୁ ହେବ ବୋଲି ଡକ୍ଟର ନିଶଙ୍କ ସୂଚନା ଦେଇଛନ୍ତି। ପୂର୍ବରୁ TET ସାର୍ଟିଫିକେଟ୍ର ଅବଧି 7 ବର୍ଷ ପରେ ଶେଷ ହୋଇଯାଉଥିଲା। ତ 2011 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ TET ବି ଦେଇଛନ୍ତି, ସମସ୍ତଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି 7 ବର୍ଷରୁ କ'ଣ ହେଇଛି ନା ଏହା କନଭର୍ଟ ହେଇକି ଆଜୀବନ ପର୍ଯ୍ୟନ୍ତ କ'ଣ ହେଇଛି ନା ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଇଯାଇଛି। TET ସାର୍ଟିଫିକେଟ୍ର ବୈଧତା ବୃଦ୍ଧି କରିବା ପାଇଁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନୋଟିଫିକେସନଟା 3 ତାରିଖ ବାହାରିଛି, ତ ଆଗକୁ ଦେଖାଯିବ କେଉଁ ଷ୍ଟେଟ୍ ଏବଂ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଏହା ଉପରେ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଆମେ ଓଡ଼ିଶା ସରକାର ଉପରେ ଦେଖିବା। ଓଡ଼ିଶା ସରକାରଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ମିନିଷ୍ଟ୍ରି ଏଜୁକେସନ୍ ତରଫରୁ କୌଣସି ନୋଟିଫିକେସନ୍ ଯଦି ବାହାରିଲା ଓଡ଼ିଶା ସରକାରଙ୍କ ତରଫରୁ, ତ ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କୁ ଜଣାଇ ଦିଆଯିବ। 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି ହେଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଲେ। ଏହାପରେ ଆମେ ଦେଖିବା ଯେ ଜଣେ ବ୍ୟକ୍ତି ବିଦ୍ୟାଳୟ ଶିକ୍ଷକ ଭାବରେ ନିଯୁକ୍ତି ପାଇବାକୁ ଯୋଗ୍ୟ ହେବା ପାଇଁ TET ଅତ୍ୟାବଶ୍ୟକ ଯୋଗ୍ୟତା ଅଛି, ଯାହା ଓଡ଼ିଶାରେ ଆମେମାନେ ଜାଣିଛୁ OTET 1, OTET 2 ଏବଂ OSSTET ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହାର ଭ୍ୟାଲିଡ଼ିଟି 7 ଇୟର୍ ଅଛି। ତ ଯେତେବେଳେ କେନ୍ଦ୍ର ସରକାର ତରଫରୁ ଏହା ନୋଟିଫିକେସନ୍ ଆସିଛି, ତ ଓଡ଼ିଶା ହେଇପାରେ ଏହାକୁ ଲାଗୁ ମଧ୍ୟ କରିପାରେ। ତ ପରବର୍ତ୍ତୀ ଭିଡ଼ିଓରେ ଏହା ସୂଚନା ଦିଆଯିବ। ଓଡ଼ିଶା ଯଦି କୌଣସି ନୋଟିଫିକେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରେ, ଏଜୁକେସନ୍ ମିନିଷ୍ଟର ତରଫରୁ ବାହାରେ, ତାହାର ନୋଟିଫିକେସନ୍ର ସୂଚନା ମଧ୍ୟ ଦିଆଯିବ। ଏହି ସାର୍ଟିଫିକେଟ୍ର ବୈଧତା ପାସ୍ ହେବାର 7 ବର୍ଷ ପର୍ଯ୍ୟନ୍ତ ରହିଥିଲା, ଯାହାକୁ ଆଜି ବୃଦ୍ଧି କରାଯାଇଛି। ଏହାକୁ କନଭର୍ଟ କରିକି ଆଜୀବନ ପର୍ଯ୍ୟନ୍ତ କରାଯାଇଛି। ଏହା ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ସବୁଦିନ ପାଇଁ ରହିବ। ତ ବର୍ତ୍ତମାନ ଆମେ ଦେଖିବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ଯେଉଁଟା ଆସିଛି, ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ତରଫରୁ, ତାହାର ନୋଟିଫିକେସନ୍କୁ ଆମେମାନେ ଦେଖିବା ବର୍ତ୍ତମାନ। ତ ଏହି ନୋଟିଫିକେସନ୍ ବର୍ତ୍ତମାନ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, "Validity period of Teacher Eligibility Test qualifying certificate extend from 7 year to life time." 7 ବର୍ଷରୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ବଢ଼ାଇ ଦିଆଯାଇଛି କୌଣସି ପ୍ରକାର TET ଏକ୍ଜାମ୍ର। କିନ୍ତୁ ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ନେକ୍ସଟ ନୋଟିଫିକେସନ୍ ଯଦି କୌଣସି ଆସେ, ଭିଡ଼ିଓ ମାଧ୍ୟମରେ ସୂଚନା ଦିଆଯିବ। Union Education Minister Shri Ramesh Pokhriyal Nishank announced that government has decided to extend the validity period of Teacher Eligibility Test qualifying certificate from 7 year to lifetime. 7 year to lifetime. ପୂର୍ବରୁ 7 ବର୍ଷ ଥିଲା, ଏହାକୁ ବଢ଼େଇକି ବର୍ତ୍ତମାନ କ'ଣ କରାଯାଇଛି ନା ସବୁଦିନ ପାଇଁ ଏହାର ଭ୍ୟାଲିଡ଼ିଟି କରାଯାଇଛି। ତ ଯେଉଁମାନେ ବି TET exam pass out ପିଲାମାନେ, ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏହା ଏକ ଖୁସି ଖବର ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ସରକାରଙ୍କ କୌଣସି ନୋଟିଫିକେସନ୍ ଆସେ, OTET 1, OTET 2 ଏବଂ OSSTET ଏକ୍ଜାମ୍ର ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ର 7 ଇୟର୍କୁ ଯଦି ଏକ୍ସଟେଣ୍ଡ କରାଯାଏ, ତାହାର ସୂଚନା ନେକ୍ସଟ ଭିଡ଼ିଓରେ ତୁମମାନେ ପାଇପାରିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ଲାସ୍ 8, 9, 10, 6 ଟୁ 10 ଏବଂ 11, 12 ଏବଂ ଏନି ଟାଇପ୍ ଅଫ୍ TET ଏକ୍ଜାମ୍ର ହିନ୍ଦୀ ଏବଂ ଜୋଗ୍ରାଫି ରିଲେଟେଡ୍ ସମସ୍ତ ଭିଡ଼ିଓ ତୁମମାନଙ୍କୁ ଏହି ଚ୍ୟାନେଲରେ ମିଳିପାରିବ। ଧନ୍ୟବାଦ, ଜୟ ହିନ୍ଦ।